ନମସ୍କାର। ଦୀପାବଳି ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଗୋଲାପଜାମୁନ ବନେଇବି। ଏଇଟାକୁ ଆମେ ଆଜି ବ୍ରେଡ଼ରେ ବନେଇବା। ଏଇଟା ବହୁତ ସହଜରେ ହେଇଯାଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ରେଡ୍ ଗୋଲାପଜାମୁନ ବନେଇବା ପାଇଁ ମୁଁ ଏଠି ବ୍ରେଡ଼କୁ ଚାରିକଣକୁ କାଟିକି ନେଇଛି, 2ଟା ଗୁଜୁରାତି ନେଇଛି, ତାକୁ ଗୁଣ୍ଡ କରିକି ୟୁଜ୍ କରିବା, ଚିନି ଶିରା କରିବା ପାଇଁ, ଆଉ କିଛି କ୍ଷୀର। ତ ପ୍ରଥମେ ଆମେ ଶିରା ବସେଇ ନେବା। ତ ଶିରା କରିବା ପାଇଁ ମୁଁ ଏଠି ପାଣି ଗରମ କରିବାକୁ ରଖିଦେଇଛି, ସେଥିରେ ଚିନିକୁ ପକାଇଦେବି। ତ ମୁଁ ଏଇ ବାଉଲରେ ମାପିକି ଗୋଟେ ବାଉଲ ଚିନି ନେଇଥିଲି, ତେଣୁ ସେଥିରେ ଦେଢ଼ ବାଉଲ ପାଣି ଦେଇଛି। ତାକୁ ଭଲ ଭାବେ ଗୋଳେଇ ନେବା ଆଉ 5-7 ମିନିଟ୍ ପାଇଁକି ଛାଡ଼ିଦେବା ଲୋ ଫ୍ଲେମ୍। ତା ଭିତରେ ଆମେ ଗୋଲାପଜାମୁନର ବଲ୍ସ ବନେଇ ନେବା। ବଲ୍ସ ବନେଇବା ପାଇଁକି ଏଠି ଯେଉଁ ବ୍ରେଡ଼୍ ନେଇଥିଲେ ସେଟାକୁ ହାତରେ ଭଲ ଭାବେ ଛୋଟ ଛୋଟ ଖଣ୍ଡ କରିନେବା। ଏବେ ସେଥିରେ ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ତାକୁ ଚକଟି ନେବା। ତ ଫାଷ୍ଟ ମୁଁ ଏଠି 3 ଚାମଚ କ୍ଷୀର ଦେଉଛି। ଏବେ ଆଉ 3 ଚାମଚ କ୍ଷୀର ଦେଲି। ଏକାବେଳକେ ଅଧିକା କ୍ଷୀର ଦେବେନି, ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ଦେଇକି ଚକଟିବେ। ତ ଦେଖନ୍ତୁ, ଆମର ଏଠି do ready ହେଇଗଲାଣି। ଏଇଟା ବନେଇବା ପାଇଁ ମୁଁ ସମୁଦାୟ 9 ଚାମଚ କ୍ଷୀର ୟୁଜ୍ କଲି। ତ ପ୍ରଥମେ ଆମେ ହାତରେ ଏମିତି ଗୋଟେ ଛୋଟ ଗୋଳା ନେଇକି ତାକୁ ଗୋଲ କରିନେବା। ଏଇଟା ଭଲ ଭାବରେ ହେଇଯାଉଛି, ତାମାନେ ଆମର do ପୁରା ପରଫେକ୍ଟ ଅଛି। ତ ଏବେ ଆମେ ଗୋଲାପଜାମୁନ ପାଇଁ ବଲ୍ସ ବନେଇ ନେବା। ଦେଖନ୍ତୁ, ଏଇଟା କେତେ ସହଜରେ ହେଇଯାଉଛି। ଯଦି ଆପଣ ତା ଭିତରେ କିଛି ଡ୍ରାଏ ଫ୍ରୁଟ୍ସ ଦେବା ପାଇଁ ଚାହାନ୍ତି, ତାହେଲେ ଏମିତି ହାତରେ ଗୋଲ କରିକି ତାକୁ ମଝିରୁ ଗୋଟେ ହୋଲ୍ ପରିକା କରିନେବେ। ତା ଭିତରେ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ଦେଇକି ତା ଚାରିକଣକୁ ହାତରେ ଚାପିକି ପୁଣି ଥରେ ବୁଲେଇ ନେବେ। ଦେଖନ୍ତୁ, ହେଇଗଲା ଏଇଟା। ତା ଭିତରେ ଡ୍ରାଏ ଫ୍ରୁଟ୍ସ ଦେବା ଦ୍ୱାରା ଗୋଲାପଜାମୁନର ଟେଷ୍ଟ ଆହୁରି ବେଶୀ ଭଲ ଆସିଥାଏ। ଆପଣ ଚାହିଁଲେ ପ୍ଲେନ୍ ବନେଇ ପାରିବେ, ନହେଲେ ତା ଭିତରେ ଡ୍ରାଏ ଫ୍ରୁଟ୍ସ ଦେଇକି ବି ବନେଇ ପାରିବେ। ତ ଏଠି ମୁଁ ସବୁଯାକ ବଲ୍ସ ରେଡ଼ି କରିଦେଲିଣି। ଏବେ ଆମେ ଏହାକୁ ଛାଣିବା। ଏଠି ଆମର ଯେଉଁ ଶିରା ବସେଇଥିଲେ ସେ ଚିନି ସବୁ ମେଲ୍ଟ ହେଇଗଲାଣି। ଏବେ ସେଥିରେ ଗୁଜୁରାତି ଗୁଣ୍ଡକୁ ପକାଇଦେବା, ଟିକେ ଗୋଳେଇ ନେବା ଆଉ ତାକୁ ଆଉ 8-10 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତା ଭିତରେ ଆମେ ଗୋଲାପଜାମୁନର ବଲ୍ସ ଛାଣିଦେବା। ତ ଏଠି ତେଲ ଗରମ ହେଇଗଲାଣି। ଏବେ ସେଥିରେ ବଲ୍ ସବୁ ପକାଇଦେବା ଗୋଟି ଗୋଟିକି। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଛାଣିବେ। ତାକୁ ଏମିତି ଧୀରେ ଧୀରେ ଗୋଳେଇ ନେବା। ମଝିରେ ମଝିରେ ଏମିତି ଓଲଟେଇ ଓଲଟେଇକି ଫ୍ରାଏ କରୁଥିବା, ଯେମିତି ଆର ଚାରିପାଖ ଯାକ ଭଲ ଭାବେ ହେଇଯିବ। ଏଠି କିଛି ସମୟ ପରେ କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁକି ଫ୍ରାଏ କରିନେବା। ତ 2 ମିନିଟ୍ ପରେ ଆମର ଏଠି ଗୋଲାପଜାମୁନ ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏଠି ଆମର ଗୋଲାପଜାମୁନ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ୟାକୁ ଚିନି ଶିରା ଯେଉଁ କରିଥିଲେ ସେଥିରେ ପକାଇବା। ଚିନି ଶିରା ବି ଏଠି ହେଇଯାଇଛି। ଏମିତି ହାତରେ ଆଣି ଦେଖିଲେ ଅଠା ଅଠା ଲାଗୁଛି। ଏବେ ସେଥିରେ ଛାଣିକି ରଖିଥିବା ଗୋଲାପଜାମୁନର ବଲ୍ ସବୁକୁ ପକାଇଦେବା। ତାକୁ ଏମିତି ଚାମଚରେ ଟିକେ ଗୋଳେଇକି ଭଲ ଭାବେ ମିଶାଇ ନେବେ। ତାକୁ ଏବେ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ 5 ମିନିଟ୍ ପରେ ଏମିତି ଚାମଚରେ ଟିକେ ଟିକେ ଚାପିକି ଦେଖିବା, ଗୋଲାପଜାମୁନ ନରମ ଲାଗୁଛି, ତାମାନେ ଏଇଟା ଭଲ ଭାବେ ହେଇଗଲାଣି।
ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ କିଛି ସମୟ ହେଇଗଲାଣି, ଗୋଲାପଜାମୁନ ଥଣ୍ଡା ବି ହେଇଗଲାଣି। ଆକୁ ଏବେ ସର୍ଭ କରିବା। ତ ଏଠି ଆମର ଟେଷ୍ଟି ବ୍ରେଡ୍ ଗୁଲାବ୍ ଯାମୁନ୍ ରେଡ଼ି ହେଇଯାଇଛି। ଏଇଟା କେତେ ସହଜରେ ହେଇଗଲା ଆପଣ ଦେଖିଲେ। ତ ଏବେ ଆପଣ ଆକୁ ଘରେ ବନାନ୍ତୁ ଆଉ ଦୀପାବଳିରେ ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ରିଲେଟିଭ୍ ମାନଙ୍କ ସହିତ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।